ବିଭୂତି, କେମିତି ଦେଖୁଛନ୍ତି ଉତ୍ତରପ୍ରଦେଶ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ? ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ସାବ୍ୟସ୍ତ ହୋଇଛି ଏବଂ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆଜି?
ଦେଖନ୍ତୁ, ନନ୍ଦିଘୋଷ ଟିଭି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛି। ଗୋଟିଏ ସମ୍ବେଦନଶୀଳ ଭୋଟ ବୁଥ୍ ବେସରକ ସେଇଠି ଯେଉଁ ସ୍ଥାନଟି ମୁଁ ବର୍ତ୍ତମାନ ଆମର ବରିଷ୍ଠ କ୍ୟାମେରାମ୍ୟାନ୍ ପ୍ରଦୀପକୁ କହୁଛି, ସେ ଦେଖାଇବେ କିଭଳି ରହିଛି। ଏଠି ଗୋଟିଏ ସମ୍ବେଦନଶୀଳ ବୁଥ୍ ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ଅଛି। ଯେଉଁ ପ୍ରସଙ୍ଗ ଆପଣ ପଚାରୁଛନ୍ତି, ଅନେକ ଜାଗାରେ ଆଜିର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଇଭିଏମ୍ ତ୍ରୁଟି ଆସିଛି, ତାକୁ ତତ୍କ୍ଷଣାତ୍ ସଜଡ଼ା ଯାଇଛି ଏବଂ ଯେଉଁ ସ୍ଥାନୀୟ କାଁ ଭାଁ ଗଣ୍ଡଗୋଳ ହୋଇଛି ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଯେଉଁ ଭୋଟ କଥା ଆପଣ ପଚାରୁଛନ୍ତି, ଭୋଟ ବର୍ତ୍ତମାନ ସୁଦ୍ଧା 48.24% ଯେତେବେଳେ ଭୋଟ ହୋଇସାରିଛି। ଗୌତମ ବୁଦ୍ଧନଗର ବା ଗାଜିଆବାଦ ଅଞ୍ଚଳରେ ସର୍ବାଧିକ ଭୋଟ ହୋଇଛି। ବର୍ତ୍ତମାନ ଯଦି 3ଟା ସୁଦ୍ଧା ଆମେ ଦେଖିବା, ତେବେ 49.94% ଯେତେବେଳେ ଭୋଟ ବର୍ତ୍ତମାନ ଗାଜିଆବାଦରେ ରେକର୍ଡ କରାଯାଇଛି। ଠିକ୍ ସେହିପରି ଗାଜିଆବାଦର ଅନ୍ୟାନ୍ୟ ଅଞ୍ଚଳ ଯଦି ଦେଖିବା, ଲୋନିରେ 46.83, ମୁରାଦାନଗରରେ 48 ଦଶମିକ, ସାଇବାଦରେ 37.76, ଗାଜିଆବାଦରେ 39.20, ମୋଦିନଗରରେ 52.62, ଧୋଲାନାରେ ପାଟିଆଲାରେ 45.20 ହେଇଛି। ତେଣୁ ରେକର୍ଡ ଆସିଛି ଗୌତମ ବୁଦ୍ଧ ଅଞ୍ଚଳରେ 47.25% ଭୋଟ ହୋଇ। କାରଣ ଯଦି ସକାଳେ ଆମେ ଦେଖିବା, ଦିନ 1 ସୁଦ୍ଧା ମାତ୍ର 23% ଭୋଟ ହୋଇ ଗୌତମ ବୁଦ୍ଧନଗର ଯେତେବେଳେ ସବୁଠୁ ପଛରେ ଥିଲା, ବର୍ତ୍ତମାନ ରେକର୍ଡ ସଂଖ୍ୟକ ଭୋଟ ହୋଇଛି, ଯେତେବେଳେ 48 ଦଶମିକରୁ ଉର୍ଦ୍ଧ୍ୱ ଭୋଟ ହୋଇଛି ସମଗ୍ର ୟୁପିର ଏହି ବିଧାନସଭା ନିର୍ବାଚନରେ। କେବଳ ସେଥିମଧ୍ୟରେ ବର୍ତ୍ତମାନ ଗୌତମ ବୁଦ୍ଧନଗରରେ 44.25% ଭୋଟ ହୋଇସାରିଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏ ଗୋଟିଏ ସମ୍ବେଦନଶୀଳ ଭୋଟ ବୁଥ୍ ବେସରକ, ଯାହା ଆମେ ଦେଖାଉଥିଲୁ ମିରଟର। ଦେଖୁଛନ୍ତି କିଭଳି ସଶସ୍ତ୍ର ପୋଲିସ ରହିଛନ୍ତି। ମୁଁ ଆମର ବରିଷ୍ଠ କ୍ୟାମେରାମ୍ୟାନ୍ ପ୍ରଦୀପକୁ କହୁଛି ଯେ ଯେଉଁ ଦେଖାଉଛନ୍ତି ସଶସ୍ତ୍ର ପୋଲିସ ମୁତୟନ ହେଇଛନ୍ତି, ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିହାତି ବହୁ ହେଭିୱେଟ୍ ଏଥର ନା ଆଗରେ ରହିଛି, କାହା ଉପରେ ଭୋଟର ଭରସା କରୁଛନ୍ତି ତାହା ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇବ ସେହିଦିନ ହିଁ ସ୍ପଷ୍ଟ ହେବ।
ବିଶେଷ କୌଣସି ହେଇନି। ଭୋଟରମାନଙ୍କ ମଧ୍ୟରେ ବର୍ତ୍ତମାନ ଅନେକ ଉତ୍ସାହ ମଧ୍ୟ ଆସିଛି।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଏ ସମ୍ପର୍କରେ ସୂଚନା ଦେଉଥିଲେ।